ନବ ଦାସଙ୍କୁ ଗୋପାଳ ମାରିଛି, ଏ କଥା ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସବୁ ଲୋକ ଜାଣିଛେ। ନବ ଦାସଙ୍କୁ ଗୋପାଳ ତା ବନ୍ଧୁକରୁ ମାରିଛି, ସେଇଥିପାଇଁ ଗୋପାଳକୁ ପୋଲିସ ଆରେଷ୍ଟ କରିଛି। ଗୋପାଳ ବର୍ତ୍ତମାନ ଜେଲରେ ସଢ଼ୁଛି, ଜେଲରେ ରହିଛି। କଥା ହେଉଛି, ଗୋପାଳ କ'ଣ ମାରିଛି ନା ଗୋପାଳ ଆଗରେ ଠିଆ ହେଲା, ତା ପଛରୁ ଫାୟାରିଂ ହେଇଛି? କେତେଟା ଗୁଳି ଫାୟାରିଂ ହେଇଛି? ଗୋପାଳ ଯେଉଁ ସର୍ଭିସ ରିଭଲଭର, ସେଇଥିରୁ ଗୁଳି ଯାଇଛି ନା ଆଉ କେଉଁଠୁ ଯାଇଛି? ଏ କଥା ବର୍ତ୍ତମାନ ବଡ଼ ଖୁଲାସା ହେବାକୁ ଯାଉଛି। ୟାର ଏମିତି କିଛି ତଥ୍ୟ, ଯେଉଁ ତଥ୍ୟକୁ ଲୁଚେଇ ଦିଆଯାଇଛି। ଗୋଟେ ସେ ସମୟ ଯେଉଁ ଗୁଳି ୟୁଜ୍ ହେଇଥିଲା, ସେ ଗୁଳିର ବର୍ତ୍ତମାନ ପତ୍ତା ମିଳୁନାହିଁ। ଖୋକା ଗଲା କୁଆଡ଼େ? ଖୋକା ବର୍ତ୍ତମାନ ମିଳୁନାହିଁ। ଏମିତି ସାରି ବହୁତ କଥା, ଯେଉଁ କଥା କି ତଦନ୍ତ ପରିସରଭୁକ୍ତକୁ ଆସୁଛି, ସେ କଥାର କିଛି ସତ୍ୟତା ମିଳୁନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ନବ ଦାସ ମାରିଛନ୍ତି କି ଆଉ କିଏ ମାରିଛନ୍ତି କି ବାହିରୁ ଲୋକ ଆସିକି ମାରିଛନ୍ତି କି ଏମିତି କି ଆଉ କେହି ଲୋକ ମାରିଛନ୍ତି, ତାହାର କିଛି ସତ୍ୟତା ଏଯାଏଁ ପହଞ୍ଚି ପାରିନାହିଁ ସିବିଆଇ ପାଖରେ। ଏଇଥିପାଇଁ ପହଞ୍ଚି ପାରୁନି ଯେ କି ତଦନ୍ତ ଭାରି ଜଟିଳ, ଏଇ ତଦନ୍ତ ଭାରି ସମୟ ସାପେକ୍ଷ, ଏଇଥିପାଇଁ ବହୁତ ଜିନିଷ ପହଞ୍ଚି ପାରୁନାହିଁ। କିନ୍ତୁ ଏଠି କିଛି ସୋସିଆଲ ମିଡ଼ିଆରେ, କିଛି ଚ୍ୟାନେଲରେ ଚର୍ଚ୍ଚା ହେଉଛି ଯେ କି ନବ ଦାସଙ୍କ ମୃତ୍ୟୁ ପଛରେ ତ ଗୋଟେ ଗୂଢ଼ ରହସ୍ୟ ଲୁଚି ରହିଛି, ଯୋଜନାବଦ୍ଧ ଭାବରେ ଏସବୁ କାଣ୍ଡ ଘଟାଯାଇଛି, କିନ୍ତୁ ତା ଭିତରେ ଗୋପାଳ ରିଭଲଭରରୁ, ବନ୍ଧୁକରୁ ଗୁଳି ଯାଇନାହିଁ। ଇଏ ଗୋଟେ ବଡ଼ କଥା। ତାହେଲେ ଆଉ କିଏ ମାରିଲା? ଏଇଠି ଗୋଟେ କଥା ଆଶା କରାଯାଉଛି। କେତେ ସତ କେତେ ମିଛ ଆମେ ତ କହିପାରିବୁ ନାହିଁ, ତାର ସିବିଆଇ ତଦନ୍ତ କରୁ, ସେ ସିବିଆଇ ଯାହା କହିବ ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି, ଯଦି ଗୋପାଳ ବନ୍ଧୁକରୁ ଗୁଳି ଯାଇନାହିଁ, ତାହେଲେ ସେ ବନ୍ଧୁକଟା କି ବନ୍ଧୁକ ୟୁଜ୍ ହେଇଥିଲା? ଦେଶୀ ବନ୍ଧୁକ ହେଇଥାଇପାରେ ଏବଂ ଦେଶୀ ବନ୍ଧୁକରୁ ଗୁଳି ଯାଇଥିଲା ବୋଲି ଗୋଟେ ଚର୍ଚ୍ଚାକୁ କଥାଟି ଆସୁଛି। ଏ କଥା ଭିତରେ ପ୍ରପର ଇନଭେଷ୍ଟିଗେସନରେ ତ ଜଣାପଡ଼ିବ ପ୍ରକୃତରେ ଗୋପାଳ ଦାସଙ୍କ ବନ୍ଧୁକରୁ ଗୁଳି ଯାଇଥିଲା ନା ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ହେଲେ ଗୋପାଳ ହାତରେ ଦେଶୀ ବନ୍ଧୁକ ହିଁ ନଥିଲା। ଯେଉଁ ବନ୍ଧୁକ ସିଜ୍ ହେଇଛି, ସେଟା ଦେଶୀ ବନ୍ଧୁକ ନୁହେଁ, କିନ୍ତୁ ଗୁଳି ଯାଇଛି ଦେଶୀ ବନ୍ଧୁକରୁ। ଏଇଠି ଗୋଟେ କଥା ଯଦି ଆମେ ତର୍ଜମା କରିବା, ଗୋଟେ କନଫ୍ୟୁଜ୍ ଭିତରେ ଆମେ ରହୁଛେ। ଗୁଳିଟା ତାହେଲେ ଦେଶୀ ବନ୍ଧୁକରୁ ଯାଇଛି ଯଦି ପ୍ରମାଣିତ ହେଲା, ତାହେଲେ ଗୋପାଳ ନିର୍ଦ୍ଦୋଷ ଖଲାସ ହେବ। ଗୋପାଳ ମାରି ନାହିଁ, ଗୋପାଳ ଗୋଟେ ମୋହରା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.